ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଉତ୍କଳିନୀ, ଆପଣମାନେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବାଲା ମିନି ବ୍ଲଗ୍କୁ। ତ କାର୍ତ୍ତିକ ମାସ ହେଇସାରିଛି, ଏବେ ନିଶି ମଙ୍ଗଳବାର ବ୍ରତ ଚାଲିଛି ମୋର। ତ ମୁଁ ଏବେ ଠାକୁର ପୂଜା କରିଦେଲି ଘରେ। ତାପରେ ତ ଜାଣିଥିବେ, ଆଗେ ଘରେ ପ୍ରଥମେ ଠାକୁର ପୂଜା କରାଯାଏ। ତ ଠାକୁର ପୂଜା କରିସାରି, ଯେତେବେଳେ ଆଜି ମଙ୍ଗଳବାର ଥିଲା, ତ ଦାଣ୍ଡରେ ଟିକେ ପଣା ଦେଇଦେଲି। ମୁଁ ପ୍ରତ୍ୟେକ ମଙ୍ଗଳବାର ଦାଣ୍ଡରେ ପଣା ଦିଏ। ତାପରେ ବି ଆଜି ବ୍ରତ ଅଛି ଯେହେତୁ ଦାଣ୍ଡରେ, ସେଥିପାଇଁ ଟିକେ ପଣା ଦେଇଦେଲି ମାଆଙ୍କ ପାଖରେ। ତ ଜାଣିଥିବେ, ମୁଁ ମାଆଙ୍କ ବିନା କିଛି ନୁହେଁ। ମଙ୍ଗଳବାର ମୋର ବି ଏମିତିରେ ବି ମାନେ ବର୍ଷକ ଯାକ ମଙ୍ଗଳବାର ମୋର ଫାଷ୍ଟିଂ, ମାନେ ମୁଁ ବ୍ରତ ରଖେ, ଉପବାସ କରେ। ଏମିତିରେ ବି ଆଜି ବ୍ରତ। ତ ମାଆଙ୍କୁ ଏଠି ପଣା ଦେଇ ସାରିଲା ପରେ ମୁଁ ପଳେଇ ଆସିଥିଲି ମନ୍ଦିରକୁ। ମାଆଙ୍କ ମନ୍ଦିର ଏଠି, ମାଆଙ୍କର ଏଠି ପ୍ରବଳ ଭିଡ଼ ହେଇଥିଲା। ମାଆଙ୍କୁ ଖାଲି ଟିକେ ନାକୁ ଦେଖନ୍ତୁ, ଜଷ୍ଟ ଖାଲି ଦେଖାହେଉଛି ମାଆଙ୍କ ମୁହଁ। ତାପରେ ମୁଁ ଏଠି ବସିକିନା ମାଆଙ୍କ ପାଖରେ ବସିଲି କିଛି ସମୟ, ମାଆଙ୍କ ପାଖରେ ଦୁଃଖ ଜଣେଇଲି। ତାପରେ ସମସ୍ତେ ବି ଏଠି ବସିଥିଲେ। ତ ସବୁ ଲୋକ ଏଠି ପୂଜା କରୁଥିଲେ, ମାନେ ପୂଜା ଅଲରେଡ଼ି ଅଧା ଅଧି ସରିଥିଲା ମୁଁ ଯାଇ ପହଞ୍ଚିଲା ବେଳକୁ। ତାପରେ ମୁଁ ପୂଜା ସାରିକି ଆସିଲା ବେଳକୁ 1, 1:30 ହେଇଯାଇଥିଲା। ତ ମୁଁ ସକାଳୁ କିଛି ବି ଖାଇନଥିଲି, ଭାବିଲି ଟିକେ ଚାହା କରିକି ପିଇଦେବି। ତ ଚାହା ଭିଡ଼ିଓ ଚକରେ ଚାହାକୁ ସବୁ ପକେଇଦେଲି ତଳେ। ତାପରେ ଚାହା ପିଇସାରି ମୁଁ ଶୋଇପଡ଼ିଥିଲି, ମୋତେ ମୋ ମୁଣ୍ଡ ବିନ୍ଧୁଥିଲା। ତାପରେ ଉଠିଲା ପରେ ମୁଁ ଏଠି ଗୋଟେ ଖେଚୁଡ଼ି କରିବାକୁ ଭାବିଲି। ତ ଯେହେତୁ ମୋର ମଙ୍ଗଳବାର, ମୁଁ କିଛି ଖାଇବିନି, ଅରୁଆ ଖାଏ। ମୁଁ ଅରୁଆ ଏତେ ମୋତେ ଭଲ ଲାଗେନି, ତ ମୁଁ ସେଥିପାଇଁ ଭାବିଲି ଖେଚୁଡ଼ି କରିବି। ତ ଗୁଆ ଘିଅ ପ୍ରଥମେ ପକାଇ ଦେଇଥିଲି, ତାପରେ ଜିରା ପକାଇ ଦେଇଥିଲି, ତାପରେ ଟିକେ ପକାଇ ଦେଇଥିଲି ତେଜପତ୍ର। ତାପରେ କିଛି ପରିବା ନଥିଲା, ତ ଖାଲି ଆମର ଥିଲା ଗାଜର ଆଉ ଆଳୁ, ତାକୁ ବି ପକାଇ ଦେଇଥିଲି। ଆଉ ଯେଉଁ ପରିବା ଥିଲା ସେଇଟା ଖେଚୁଡ଼ିରେ ପଡ଼େନି। ତ ତାକୁ ପକାଇକିନା, ଚାଉଳ ପକାଇକିନା କିଛି ସମୟ ଟିକେ ଭାଜିଥିଲି ମାନେ ଇଏରେ। ତାପରେ ଅଳ୍ପ ପାଣି ଦେଇ ଦେଇଥିଲି। ତାପରେ 4ଟା ସିଟି କରିଦେଇଥିଲି। ତ ମୁଁ ପ୍ରେସରରେ ବସେଇ ଦେଇଥିଲି, ଯେହେତୁ ଲେଟ୍ ହେଲାଣି, 3:30 4ଟା ହେଇଯାଇଥିଲା। ମୁଁ ମୋ ମୁଣ୍ଡ ବିନ୍ଧୁଥିଲା ବୋଲି ମୁଁ ଶୋଇପଡ଼ିଥିଲି, ଆଉ ଜଲ୍ଦି ବି କିଛି ଖାଇବା ପାଇଁ କରିନଥିଲି। ତ ଉଠିଲା ବେଳକୁ 3:30 4ଟା ହେଇଗଲାଣି। ତ ମୁଁ ଏଠି ପ୍ରେସର ଦେଇଦେଲି 4ଟା ସିଟି। ତ ଆପଣମାନଙ୍କୁ ଏଇଠି କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍, ଗୋଟେ ସେୟାର, କମେଣ୍ଟ କରନ୍ତୁ। ଯେଉଁ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ତ ମୁଁ ଜାଣିନି ମୁଁ କ'ଣ କେମିତି ଭିଡ଼ିଓ କରୁଛି, ତ ତଥାପି ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ଏଇଠି ମୋର ଖେଚୁଡ଼ି ଅଲରେଡ଼ି ରେଡ଼ି ହେଇଗଲା। ତ ମୋର ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତ ଗୋଟେ ଲାଇକ୍ କରିବେ। ରହିଲି, ବାଏ।